ନମସ୍କାର ବନ୍ଧୁମାନେ। ସିନ୍ଦୂର ଲଗାଇବାକୁ ନେଇ ହିନ୍ଦୁ ଧର୍ମରେ କିଛି ଶାସ୍ତ୍ର ଓ ନିୟମ ପରମ୍ପରା ଅଛି, ଯାହା ବିବାହିତ ନାରୀଙ୍କ ଲାଗି ଲାଗୁ ହୁଏ। ସିନ୍ଦୂର ହେଉଛି ବିବାହ ପରେ ସ୍ତ୍ରୀର ମଥାରେ ମାର୍ଗର ଲଗାଯିବ ଏକ ପବିତ୍ର ଚିହ୍ନ, ଯାହା ସମ୍ପୂର୍ଣ୍ଣ ବ୍ରାହ୍ମଣ ମଧ୍ୟରେ ଧର୍ମର ଅନ୍ୟାନ୍ୟ ପରମ୍ପରା ଅତୁଟ ରହିଛି। ତ ଆସନ୍ତୁ ଜାଣିବା ସିନ୍ଦୂର ଲଗାଇବାର କଣ ସବୁ ଶାସ୍ତ୍ର ନିୟମ ରହିଛି। ତ ବନ୍ଧୁମାନେ, ସିନ୍ଥିରେ କେବେ ସିନ୍ଦୂର ଆପଣ ଖାଲି କରନ୍ତୁ ନାହିଁ। ଆଉ ସିନ୍ଥିରେ ସିନ୍ଦୂର ନାସିକାର ସିଧାରେ ଆପଣ ସିନ୍ଦୂର ଲଗାନ୍ତୁ। ଦ୍ୱିତୀୟରେ, ଆପଣ କେବେ ହେଲେ ଓଦାରେ ସିନ୍ଦୂର କେବେ ବି ସିନ୍ଥିରେ ଲଗାନ୍ତୁ ନାହିଁ। ଆପଣମାନେ ମନେ ରଖନ୍ତୁ, ଯଦି ମାଆଙ୍କ ସିନ୍ଦୂର ମଥାରେ ଲଗାଇବେ ଆଉ ମୁଣ୍ଡ ଉପରେ ଲଗାଇ ପାରିବେ, ଶୁଖିଲା ସିନ୍ଦୂର ହିଁ ଧାରଣ କରନ୍ତୁ। ସିନ୍ଦୂର ନିଜ ପଇସାରେ କିଣନ୍ତୁ, କାହାଠୁ ମାଗିକି ଆଣନ୍ତୁ ନାହିଁ। ସିନ୍ଥିରେ ସିନ୍ଦୂର ଲଗାଇବା ଆଗରୁ ମୁଣ୍ଡରେ ଓଢ଼ଣା ଥିବା ଦରକାର। ଆଉ ମନେ ରଖନ୍ତୁ, ସିନ୍ଥିରେ ସିନ୍ଦୂର ବାହାରକୁ ଦେଖାଦେବା ଦରକାର। ଅନେକ ଲୋକ ମଧ୍ୟ ଅଛନ୍ତି, ସିନ୍ଦୂର ଲଗାଇବା ପରେ କେଶକୁ ଘୋଡ଼ାଇ ଦେଉଛନ୍ତି ଆଉ ବାହାର ନ ଦେଖାଇବା ପାଇଁ ଛୋଟିଆ ସିନ୍ଦୂର ଲଗାଉଛନ୍ତି। ସିନ୍ଦୂର ସବୁବେଳେ ସିନ୍ଥିରେ ଦାଉ ଦାଉ ହେବା ଦରକାର। ସେମିତି ଆପଣଙ୍କର ସ୍ୱାମୀର ଆୟୁଷ ବି ଦାଉ ଦାଉ ହେବ। ସକାଳେ ଗାଧୋଇବା ପରେ ଆପଣ ଖାଲି ମଥା କାହାକୁ ଦେଖାନ୍ତୁ ନାହିଁ। ବୃନ୍ଦାବତୀରେ ପାଣି ଦେଲାବେଳେ ମଧ୍ୟ ମଥାରେ ସିନ୍ଦୂର ଲଗାଇକି ହିଁ ବୃନ୍ଦାବତୀକୁ ପାଣି ଦିଅନ୍ତୁ। ତାପରେ ଆପଣ ମାଆଙ୍କୁ ଯେତେବେଳେ ପ୍ରଣାମ କରିବେ, ଆଶୀର୍ବାଦ ସ୍ୱରୂପ ଆପଣଙ୍କର ସିନ୍ଦୂର ଉପରେ ପଡ଼ିଥାଏ। ସନ୍ଧ୍ୟାବେଳେ ଆପଣ କେବେ ହେଲେ ମଥା ଖାଲି ରଖନ୍ତୁ ନାହିଁ, ତେଣୁ ସ୍ୱାମୀ ପ୍ରତି ବହୁତ ଅମଙ୍ଗଳ ହୋଇଥାଏ। ଏବେ ସବୁବେଳେ ନାରୀମାନେ ସିନ୍ଥି ଖାଲି ରଖୁଛନ୍ତି। ଯଦି ସେମିତି ବାରମ୍ବାର ନାରୀମାନେ ସିନ୍ଥି ଖାଲି ରଖିଲେ ତାଙ୍କ ସ୍ୱାମୀଙ୍କ ଉପରେ ପ୍ରଭାବ ପଡ଼ିଥାଏ। ସିନ୍ଦୂର କେବେ ହେଲେ ମାଗିକି ଲଗାନ୍ତୁ ନାହିଁ। ଯଦି ସିନ୍ଦୂର ଲଗାଉ ଲଗାଉ ନାକ ଉପରେ ସିନ୍ଦୂର ପଡ଼ିଯାଏ, ତାହେଲେ ବହୁତ ଶୁଭ ହୋଇଥାଏ। ଗାଧେଇଲା ପରେ ସ୍ୱାମୀ ଘରେ ଥିଲେ ଯଦି ତାଙ୍କର ଶ୍ରଦ୍ଧାରେ ଆପଣଙ୍କୁ ସିନ୍ଦୂର ଲଗାଇ ଦେଉଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଆଉ ମନେ ରଖନ୍ତୁ, ସିନ୍ଦୂର ଯଦି ଆପଣଙ୍କ ଢାଳି ହୋଇଯାଉଛି, ତ ଆପଣ 5 ଥର ପ୍ରଣାମ କରନ୍ତୁ, ସ୍ୱାମୀଙ୍କୁ ଆସିକି ପ୍ରଣାମ କରନ୍ତୁ, ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନିଜ ପଣତ ଢାଳିଥିବା ସିନ୍ଦୂର ଉପରେ ପକାଇ ଦିଅନ୍ତୁ, ତାପରେ ଆପଣ କପଡ଼ାରେ ପୋଛି ଦିଅନ୍ତୁ। ତ ବନ୍ଧୁମାନେ, ଏହା ଥିଲା ସିନ୍ଦୂର ଲଗାଇବାର ଶାସ୍ତ୍ର ନିୟମ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।